ଡାକ୍ତରଙ୍କ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିସହିତ ଏମ୍ସର ମେଡିକାଲ ଛାତ୍ର ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ରୋଗୀ ସେବା କିଛିଟା ବାଧାପ୍ରାପ୍ତ ହୋଇଛି। ତେବେ ଓପିଡି ଏବଂ ଜରୁରୀକାଳୀନ ସେବା ଜାରି ରହିଛି। ଡାକ୍ତରଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନିଆ ନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆକ୍ଚୁଆଲି ହେଲା କଥା ଆଜ୍ଞା, ଲାଷ୍ଟ ଯେଉଁ 4 ଡେଜ୍ ଆର୍ଲିୟର ଯେମିତି ଇଏ ଘଟଣା ହେଲା କି ପଶ୍ଚିମବଙ୍ଗର ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଉପରେ ମର୍ମନ୍ତୁଦ ଆକ୍ରମଣ କରାଗଲା। ମର୍ମନ୍ତୁଦ ଆକ୍ରମଣ ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଉପରେ। ଆଉ ତାପରେ ଗୋଟେ ଡକ୍ଟରର ସୁରକ୍ଷା ପାଇଁ ସରକାର ପୁରା ଫେଲିଓର ମାରିଲା। ଗୋଟେ କଥା କୁହନ୍ତୁ ଆଜ୍ଞା, ଆମେ ହେଉଛୁ ଗୋଟେ ଡକ୍ଟର, ଆମର ହେଉଛି ମେନ୍ କାମ ହେଉଛି ଗୋଟେ ପେସେଣ୍ଟର ଚିକିତ୍ସା। ଯଦି ଆମେ ନିଜେ ଅସୁରକ୍ଷିତ ଅଛୁ, ଆମେ ସେ ପେସେଣ୍ଟକୁ ଉଚିତ ଚିକିତ୍ସା କେମିତି ପାରିବୁ ଦେଇ? ଆମର ମେନ୍ ମୋଟୋ ହେଲା ଆମକୁ ପୂର୍ଣ୍ଣ ସୁରକ୍ଷା ଦିଆଯାଉ।
ଆମେ ତ ସବୁବେଳେ ସବୁଦିନ ପେସେଣ୍ଟ ପାଇଁ ହିଁ ଅଛୁ, ପେସେଣ୍ଟର ରକ୍ଷା କରିବା ପାଇଁ ଅଛୁ, କିନ୍ତୁ ଏଇଭଳିଆ ଇନସିଡେଣ୍ଟରୁ ଆମେ ବହୁତ ଡିସଆପଏଣ୍ଟେଡ୍ ଅଛୁ। ସବୁବେଳେ ଆମ ଉପରେ ଏମିତି ଆଟାକ୍ ହେଲେ ଆମେ ଆଉ କ'ଣ କରିପାରିବୁ? We have no other choice.
अभी तक तो सॉर्ट आउट हुआ नहीं है। एक्चुअली जो हमारे डॉक्टर्स हॉस्टल में रह रहे हैं उनके ऊपर एसिड अटैक्स हो रहे हैं, ठीक है ना। हम इनसेफ हैं अपने घर में भी। जब लड़ाई होता है, दो देशों के बीच में लड़ाई होता है, तो रेड क्रॉस साइन जहाँ पे होता है उसको सेव किया जाता है, उनको बचाया जाता है। हम सब सारी मेडिकल फ्रेटर्निटी एक साथ है। जब तक कुछ सॉल्व नहीं हो जाता तब तक हम इस धरने पे बैठे रहेंगे। हमारी सेफ्टी फर्स्ट ऑफ ऑल, हमें हमारी सेफ्टी चाहिए और एश्योरेंस चाहिए उसके लिए।
সমস্যা হোক না হোক, আমাদের তো আওয়াজ তুলতে হবে না। কতদিন পরে সহ্য করে যাব? এরকম সহ্য করার তো কোনো উপায় নেই না। আমাদের আওয়াজ তো তুলতেই হবে। We have to say what we are facing right now. আজকে ওয়েস্ট বেঙ্গলে হয়েছে, কালকে এখানে হতে পারে, পরশু আসামে হতে পারে। তো কি আমরা সবসময় আমরা কি চুপ থাকবো? আমরা তো বলতেই হবে না। আমাদের জন্য যদি অন্য কেউ কথা বলছে না, আমার নিজেদের জন্য বলতে হবে।
ମୁଁ ବଲାଙ୍ଗୀରରୁ ଆଇଥିଲି ସାର୍। ଏଠି ଇଏ ଧାରଣାରେ ବସିଛନ୍ତି, ଓପିଡି ବନ୍ଦ ଅଛି, ଡକ୍ଟରମାନେ ଏଇଟା କ'ଣ କରୁଛନ୍ତି? ଏ ପେସେଣ୍ଟ ତ ଇଏ ହଇରାଣ ହେଉଛନ୍ତି ସାର୍।
ଦେଖନ୍ତୁ ଭାଇ, ଡକ୍ଟରମାନେ ବସିଛନ୍ତି ଧାରଣାରେ, କିଏ ବ୍ୟକ୍ତିଗତ ଭାବରେ ଜଣେ ଦୋଷ କରୁଛି, ସାଧାରଣ ଲୋକ କେତେ ଆକ୍ରାନ୍ତ ହେଉଛନ୍ତି, କେତେ ଦୁଃଖ କଷ୍ଟରେ ସେମାନେ ଅଛନ୍ତି, କିଏ ରାତି ସେ ଘାସ ପଡ଼ିଆରେ ପଡ଼ିକି ଶୋଇଛନ୍ତି କି ତାଙ୍କ ରୋଗୀ ତାଙ୍କ ଦେଖାଇବା ପାଇଁ ଡକ୍ଟରମାନଙ୍କୁ। ଯଦି ଡକ୍ଟରମାନେ ସରକାର ଯଦି ଶୀଘ୍ର ଏ ସମସ୍ୟା ସମାଧାନ ନ କରେ, ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ଏ ସମସ୍ୟା ଯେତେ ଶୀଘ୍ର ସମାଧାନ କଲେ ହୟତ ସମସ୍ତ ରୋଗୀ ଏ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଯେଉଁ ମାନେ ବହୁତ କଷ୍ଟ ସହିକି ପଡ଼ିଛନ୍ତି ବେଡ଼୍ରେ, ତାଙ୍କୁ ସେବା କରିବା ପାଇଁ କୌଣସି ଡକ୍ଟର ନାହାନ୍ତି, ହୟତ ସେମାନେ ଏ ସମସ୍ୟାରୁ ମୁକୁଳି ପାରିବେ ଏବଂ କିଛି ସେମାନଙ୍କର ଦୁଃଖ କଷ୍ଟ ଲାଘବ ହୋଇପାରିବ।